ଗୋଟିଏ ଦିନରେ ସ୍ୱର୍ଗ ଆଉ ନର୍କ ଉଭୟ ବୁଲିଲା ଭାରତ। ଟେଷ୍ଟ ଇତିହାସରେ ପ୍ରଥମ ଶୁନରେ ଆଉଟ୍ ହେଲେ ଛଅ ଜଣ ବ୍ୟାଟ୍ସମ୍ୟାନ୍। ଖେଳିବାକୁ ଯାଇଛ କି ବେଠି ଖଟିବାକୁ କହିଲେ କପିଲ ଦେବ। ଯଦି ଏମିତି ଖେଳିବାର ଥିଲା, ଆମେ କଣ ଖରାପ ଥିଲୁ କହିଲେ ରାହାନେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ଦିନରେ ସ୍ୱର୍ଗ ସହ ନର୍କ ପୁଣି ଆକାଶ ସହ ପାତାଳ ବୁଲି ଆସିଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟ ଚାରିପଟେ ନବଗ୍ରହ ବୁଲିବା ପରି ଭାରତକୁ ଘିରି ଘିରି କରି ବୁଲାଇ ଦେଇଛି ଦକ୍ଷିଣ ଆଫ୍ରିକା। ଭାରତର ଛଅ ଜଣ ବ୍ୟାଟ୍ସମ୍ୟାନ୍ ଶୁନରେ ଆଉଟ୍ ହୋଇ ଖରାପ ରେକର୍ଡ ସୃଷ୍ଟି କରିଛନ୍ତି। ଆଉ ସମୁଦ୍ର କୂଳରେ ଗଢ଼ାଯାଇଥିବା ବାଲି ଘର ପରି ଭୁଶୁଡ଼ି ପଡ଼ି ଭାଙ୍ଗି ଯାଇଛି ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍। ତେଣୁ ଭାରତୀୟ ଖେଳାଳିମାନଙ୍କୁ ଖେଳିବାକୁ ଯାଇଛ କି ବେଠି ଖଟିବାକୁ ଯାଇଛ ବୋଲି ପ୍ରଶ୍ନ କରିଛନ୍ତି କପିଲ ଦେବ। ଭାରତ ଯେମିତି ଲଜ୍ଜାଜନକ ଖେଳ ଖେଳିଲା, ଏମିତି ଖରାପ ଖେଳ କେହି ଆଗରୁ କେବେ ବି ଖେଳି ନାହାନ୍ତି। ଟେଷ୍ଟ ମ୍ୟାଚ୍ ଖେଳ ହେବା ଦିନଠାରୁ କେହି ଏମିତି ଖରାପ ଖେଳ ଖେଳି ନାହାନ୍ତି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦୁଇଟିକିଆ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ କେପ୍ଟାଉନରେ ଖେଳାଯାଇଛି। ଏହି ଟେଷ୍ଟର ପ୍ରଥମ ଦିନରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭାରତୀୟ ଦଳର ଶେଷ ଛଅ ଜଣ ବ୍ୟାଟ୍ସମ୍ୟାନ୍ ଏକ ରନ୍ ମଧ୍ୟ ସ୍କୋର କରିପାରିନଥିଲେ। ପ୍ରାୟ 150 ବର୍ଷର ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଏହା ଘଟିଥିଲା, ଯେତେବେଳେ ଛଅ ଜଣ ବ୍ୟାଟ୍ସମ୍ୟାନ୍ କେହି ଏକ ରନ୍ ମଧ୍ୟ ଯୋଡ଼ି ପାରିନଥିଲେ। ଏହା ବ୍ୟତୀତ ଦକ୍ଷିଣ ଆଫ୍ରିକା ମଧ୍ୟ କୌଣସି ରନ୍ ନ ଦେଇ ଛଅ ୱିକେଟ୍ ନେଇ ରେକର୍ଡ ସୃଷ୍ଟି କରିଛି। ପ୍ରାୟ 58 ବର୍ଷ ପୂର୍ବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ଟେଷ୍ଟରେ ନ୍ୟୁଜିଲାଣ୍ଡର ସ୍କୋର 3 ୱିକେଟ୍ 58 ରନ୍ ଥିଲା ଓ ପରେ 59 ରନ୍ରେ ନଅ ବ୍ୟାଟ୍ସମ୍ୟାନ୍ ପାଭିଲିୟନକୁ ଫେରିଯାଇଥିଲେ। ଏହିପରି ଛଅଟି ବ୍ୟାଟ୍ସମ୍ୟାନ୍ ମାତ୍ର ଏକ ରନ୍ ସ୍କୋର କରିପାରିଥିଲେ, ଯାହାକୁ ଏବେ ଟପି ଯାଇଛି ଟିମ୍ ଇଣ୍ଡିଆ। Report, G7 Odia.